ନମସ୍କାର, ଜୟ ଶ୍ରୀରାମ। କାଲି ଅଂଶୁର ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ଥିଲା। ସେଥିପାଇଁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଚିଫ୍ ଗେଷ୍ଟଙ୍କୁ ନିମନ୍ତ୍ରଣ କରି ଆଣିଥିଲେ ଆଉ ସେ ଆସି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ତାପରେ ପିଲାମାନେ ତାଙ୍କ ସାମ୍ନାରେ ମାର୍ଚିଂ ଷ୍ଟାର୍ଟ କରିଥିଲେ। ତାପରେ ତାଙ୍କର ଖେଳ ଷ୍ଟାର୍ଟ ହେଇଥିଲା। ପୁଅ ଝିଅ ଉଭୟ ସବୁ କ୍ଲାସ୍ର ଖେଳି ସାରିବା ପରେ ଫାଦର୍ସମାନଙ୍କୁ ମଧ୍ୟ ଖେଳିବାକୁ ସୁଯୋଗ ମିଳିଥିଲା। ତାପରେ ମାଆମାନଙ୍କୁ ଖେଳିବାର ସୁଯୋଗ ଦିଆଯାଇଥିଲା। ସେଠାରେ ପିଲାମାନଙ୍କ ସହ ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନେ ବି ବହୁତ ଏନ୍ଜୟ କରିଥିଲେ। ତାପରେ ଘରକୁ ଫେରି ମୁଁ ବୋଉଙ୍କୁ କହିଲି, "ବୋଉ, ମୋ ମୁଣ୍ଡରେ କେତେ ଦିନରୁ ସେରମ୍ ଲଗେଇ ନାହାନ୍ତି।" ବୋଉ କହିଲେ, "ଠିକ୍ ଅଛି, ଆଣ, ମୁଁ ଲଗେଇ ଦେଉଛି।" ତାପରେ ବୋଉ ମୋ ମୁଣ୍ଡରେ ଚୁଟିରେ ସେରମ୍ ଲଗେଇଦେଲେ। ସେଇ ସମୟରେ ବାପା ଆସି ପହଞ୍ଚିଥିଲେ। ଦେଖନ୍ତୁ, ବାପା ଏପଟେ ବାଡ଼ିରୁ ଆମର କେତେ ସୁନ୍ଦର ସୁନ୍ଦର ବାଇଗଣ ଆଣିଥିଲେ। କିନ୍ତୁ କ'ଣ ହବ, ସେ ବାଇଗଣ ଦେଖନ୍ତୁ କେତେ ବଡ଼ ପୋକ ଥିଲା। ତାପରେ ପତିଦେବ ମୁଭିରୁ ଫେରିଥିଲେ ଆଉ ମୁଭି ଦେଖିକି ଆସିଲା ବେଳେ ଦେଖନ୍ତୁ ଆମ ପାଇଁ କ'ଣ ସବୁ ଆଣିଥିଲେ। ପେଷ୍ଟ୍ରି ଆଉ ସୁଇଟ୍ସକୁ ଦେଖି ଆମ ମନ ପୁରା ସୁଇଟ୍ସ ଭଳିଆ ମିଠା ହେଇଯାଇଥିଲା। ତାପରେ ସମସ୍ତେ ବସି ପେଷ୍ଟ୍ରିକୁ ଏନ୍ଜୟ କରିଥିଲୁ। ବୋଉ, ମୁଁ, ଇଏ ଆଉ ପୁଅ ମିଶି ସମସ୍ତେ ଖାଇଥିଲୁ। କିନ୍ତୁ ଶେଷରେ ପତିଦେବ କହିଲେ, "ଏସବୁ ତୁ ଖାଇଛୁ" ବୋଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।